ସଚିନ ପାଇଲଟ ଆଜି ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରିବେ। ରାଜସ୍ଥାନର ରାଜନୈତିକ ଘଟଣାକ୍ରମରେ ଏଥିରେ ପ୍ରଥମ ଥର ପାଇଁ ପାଇଲଟ ମୁହଁ ଖୋଲିବେ। ପାଇଲଟଙ୍କ ସମର୍ଥକ କହୁଛନ୍ତି ଯେ ଗେହଲଟଙ୍କ ସମର୍ଥିତ ଗୋଷ୍ଠୀ ତାଙ୍କୁ ଲଗାତାର ବଦନାମ କରିବା କାମରେ ଲାଗିଛନ୍ତି। ତେଣୁ ଆଜିର ପ୍ରେସମିଟ୍ରେ ନିଜର କଥା ସମସ୍ତଙ୍କ ସାମ୍ନାରେ ବଖାଣିବେ ପାଇଲଟ। ଅନ୍ୟପଟେ ଦଳର ହାଇକମାଣ୍ଡଙ୍କ ପାଖକୁ ନିଜ କଥା ପଠାଇବା ପାଇଁ ପାଇଲଟ ଉଦ୍ୟମ କରିବା ସହିତ ଦଳର କାର୍ଯ୍ୟାନୁଷ୍ଠାନକୁ ନେଇ ସମର୍ଥକ ବିଧାୟକଙ୍କ ସହିତ ବିଚାର ବିମର୍ଶ କରୁଛନ୍ତି। କଂଗ୍ରେସ ହାଇକମାଣ୍ଡ ଗତକାଲି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସଚିନ ପାଇଲଟଙ୍କୁ ରାଜସ୍ଥାନ ପିସିସି ସଭାପତି ପଦରୁ ହଟାଇ ଦେଇଥିବା ବେଳେ ଉପମୁଖ୍ୟମନ୍ତ୍ରୀ ପଦରୁ ମଧ୍ୟ ବିଦା କରିଛନ୍ତି। ଦଳ ତାଙ୍କୁ ପଦବୀରୁ ବିଦା କରିବା ପରେ କେବଳ ଦୁଇଟି ଟ୍ୱିଟ୍ କରିଛନ୍ତି। ପ୍ରଥମ ଟ୍ୱିଟ୍ରେ ଲେଖିଛନ୍ତି, ସତ୍ୟକୁ ହଇରାଣ କରାଯାଇପାରେ, ପରାଜିତ ନୁହେଁ। ସେଭଳି ଦ୍ୱିତୀୟ ଟ୍ୱିଟ୍ରେ ସମର୍ଥକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି। ସେପଟେ କଂଗ୍ରେସ ଅଭିଯୋଗ କରୁଛି, ପୁରା ଘଟଣା ପଛରେ ରହିଛି ବିଜେପି। କଂଗ୍ରେସର ଉଚ୍ଚାଭିଳାଷୀ ଯୁବ ନେତାଙ୍କ ମହତ୍ୱାକାଂକ୍ଷାକୁ ବିଜେପି ବ୍ୟବହାର କରୁଛି।
कुछ परिस्थितियां ऐसी बनी थी जिसमें ये संभव नहीं था कि वो उस पद पर रहें, जब उनकी और मुख्यमंत्री महोदय के बीच में सभी कम्युनिकेशंस टूट गए थे। तो जो सरकार की बेहतरी है, उसके लिए निर्णय लिया गया है। आप लोगों ने सबने रिपोर्ट किया है, देखा है कि बीजेपी की जो गतिविधियां थीं राजस्थान में, वो बड़ी स्वच्छ नहीं थीं। उन्होंने जिस तरह से लोगों पर दबाव डालने का प्रयास किया, इसमें हस्तक्षेप करने का प्रयास किया, लोगों को गलत राह पे डालने का प्रयास किया और गवर्नमेंट एजेंसीज का उन्होंने उपयोग किया, इससे ये बड़ा स्पष्ट हो जाता है कि बीजेपी ने इसमें जो हस्तक्षेप किया है, वो सरासर गलत था।
ପଦ ଯିବା ପରେ ସଚିନ ପାଇଲଟ ଆଜି ପରବର୍ତ୍ତୀ ରଣନୀତିର ଖୁଲାସା କରିବେ। ଏବେ ଆସନ୍ତୁ ଦେଖିବା ପାଇଲଟଙ୍କ ପାଖରେ କ'ଣ କ'ଣ ସବୁ ବିକଳ୍ପ ରହିଛି। ପ୍ରଥମ ବିକଳ୍ପ ହେଉଛି ଯେ କଂଗ୍ରେସରେ ରହି ନିଜର ପ୍ରେସର ଗ୍ରୁପ୍ ତିଆରି କରିବେ ଆଉ ଯୁବ ନେତାଙ୍କୁ ନେଇ ଦଳରେ ନିଜର ସମ୍ମାନ ପାଇଁ ଲଢ଼େଇ କରିବେ। ଦଳର ଯୁବ ନେତା ଜିତେନ ପ୍ରସାଦ, ପ୍ରିୟା ଦତ୍ତ, ଦୀପେନ ହୁଡ୍ଡା ଏବଂ ମିଲିନ୍ଦ ଦେଓରାଙ୍କ ଭଳି ନେତା ପାଇଲଟଙ୍କୁ ଦଳରେ ରଖିବା ପାଇଁ ହାଇକମାଣ୍ଡଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି। ଦ୍ୱିତୀୟ କଥା ହେଉଛି ଯେ ଦ୍ୱିତୀୟ ବିକଳ୍ପ, କଂଗ୍ରେସରେ ରହିବେ ଆଉ ନିଜର ସମର୍ଥକ ବିଧାୟକଙ୍କ ସଂଖ୍ୟା ବଢ଼ାଇବା ପାଇଁ ଉଦ୍ୟମ କରିବେ, ଯେଭଳି ଏ ସଂଖ୍ୟା 30 ଉପରେ ରହିପାରିବ। ରାଜସ୍ଥାନରେ 30ରୁ ଅଧିକ ଆସନରେ ପାଇଲଟଙ୍କର ପ୍ରଭାବ ରହିଛି। ଗୁର୍ଜର ବହୁଳ ଆସନରେ ସେ ନିଜ ପ୍ରାର୍ଥୀଙ୍କୁ ଜିତାଇବାରେ ସକ୍ଷମ ବି ଅଛନ୍ତି। ତୃତୀୟ ବିକଳ୍ପ ହେଉଛି କଂଗ୍ରେସରୁ ସେ ଅଲଗା ହୋଇ ନିଜର ଏକ ଦଳ ଗଢ଼ିପାରନ୍ତି ଏବଂ କଂଗ୍ରେସକୁ ବଡ଼ ଚ୍ୟାଲେଞ୍ଜ ଦେଇପାରନ୍ତି। ରାଜସ୍ଥାନରେ ଉଭୟ କଂଗ୍ରେସ ଓ ବିଜେପିର ବିକଳ୍ପ ହେବା ପାଇଁ ଉଦ୍ୟମ କରିପାରନ୍ତି। ଚତୁର୍ଥ ବିକଳ୍ପ ଯେ ବିଜେପିରେ ମିଶିପାରନ୍ତି, ନିଜର ସମର୍ଥକଙ୍କ ପାଇଁ ମୁଲଚାଲ କରିପାରନ୍ତି। କିନ୍ତୁ ଏଥିରେ ମୁଖ୍ୟ ସମସ୍ୟା ହେଉଛି ସଚିନ ପାଇଲଟଙ୍କର ଅଧିକାଂଶ ସମର୍ଥକ ବିଜେପିରେ ମିଶିବା ପାଇଁ ଚାହୁଁନାହାନ୍ତି। ପଞ୍ଚମ ବିକଳ୍ପ ହେଉଛି ସଚିନ ପାଇଲଟଙ୍କ ପାଖରେ ଗେହଲଟ ସରକାରଙ୍କୁ ଭାଙ୍ଗିବା ପାଇଁ ସମର୍ଥକ ଯୋଗାଡ଼ କରିବା ଆଉ ଅପମାନର ପ୍ରତିଶୋଧ ନେବା। ଏହାପରେ ବିଧାୟକ ପଦରୁ ଇସ୍ତଫା ଦେଇ ପୁଣି ନିର୍ବାଚନକୁ ସାମ୍ନା କରିବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ମଧ୍ୟପ୍ରଦେଶର ରାଜନୀତି କିଛିଟା ଅଲଗା ଥିଲା, କିନ୍ତୁ ରାଜସ୍ଥାନର ସ୍ଥିତି ଅଲଗା। ରାଜସ୍ଥାନରେ ବିଜେପି ଚାହିଁଲେ ବି ସରକାର ଗଠନ କରିବା ମୁସ୍କିଲ, କାରଣ ମାତ୍ର 72 ବିଧାୟକ ବିଜେପି ପାଖରେ ଅଛନ୍ତି। ମଧ୍ୟପ୍ରଦେଶରେ କିନ୍ତୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ଇସ୍ତଫା ଦେଲା ପରେ କଂଗ୍ରେସରେ ଏଠାରେ ବିଜେପି ସରକାର ଗଠନ କରିବାର ସ୍ଥିତିକୁ ଆସିଯାଇଥିଲା। ତ ସଚିନ ପାଇଲଟଙ୍କ ବିରୋଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାକୁ କେମିତି ଆପଣ ଦେଖୁଛନ୍ତି? ଏବଂ କଂଗ୍ରେସ ତରଫରୁ ଅଭିଯୋଗ କରାଯାଉଛି ଯେ ଉଚ୍ଚାକାଂକ୍ଷା ଥିବା, ମହତ୍ୱାକାଂକ୍ଷା ଥିବା ଯୁବ ନେତାଙ୍କୁ ବିଜେପି ବ୍ୟବହାର କରୁଛି।
ନାଇଁ, ଦେଖନ୍ତୁ, ସଚିନ ପାଇଲଟ ନିଶ୍ଚିତ ଭାବରେ ତାଙ୍କର ଦକ୍ଷତା, ତାଙ୍କର ଯୁବ ନେତୃତ୍ୱ ସାଙ୍ଗରେ ଦକ୍ଷତା ମଧ୍ୟ ସେ ପ୍ରତିଭାତ କରିଛି କେନ୍ଦ୍ରମନ୍ତ୍ରୀ ଭାବରେ ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭାବରେ। କଥା ହଉଛି ତାଙ୍କ ବିଷୟରେ ଡିଲ୍ କରେ, ତାଙ୍କର ଗୋଟେ ଚିଫ ମିନିଷ୍ଟର ସାଙ୍ଗରେ ଗଲା 18 ମାସ ହେଲା କମ୍ୟୁନିକେସନ ନଥିଲା। ଆପଣ ଜାଣିଛନ୍ତି, ଜଣେ ଚିଫ ମିନିଷ୍ଟର ଯଦି ୟୁନିଲେଟରାଲି କାମ କରିବାକୁ ଚାହିଁବ, ଜଣେ ଡେପୁଟି ଚିଫ ମିନିଷ୍ଟର ହାତରେ ସେତିକି କ୍ଷମତା ନଥିଲେ ସେ ତାର ପ୍ରତିହତ କରିପାରିବନି। ହେଇପାରେ ସଚିନ ପାଇଲଟଙ୍କ ଆଶା ରହିବା କିଛି ଭୁଲ ନୁହେଁ। ଆଶାରେ ସେ ମଧ୍ୟ ଡେପୁଟି ଚିଫ ମିନିଷ୍ଟର ବି ରାଜି ହେଇଥିଲେ। ସେତେବେଳେ ଯେତେବେଳେ ବିଭାଗ ବଣ୍ଟନ ହେଲା, ସେତେବେଳେ ଫାଇନାନ୍ସ ଆଉ ହୋମ ଭିତରୁ ଗୋଟେ ବିଭାଗ ତାଙ୍କୁ ଦବା ନିହାତି ଉଚିତ ଥିଲା ଏବଂ ସେଟା ସେତେବେଳେ ସେ କରିନାହାନ୍ତି କିନ୍ତୁ ଏବଂ ତାଙ୍କ ଭିତରେ କମ୍ୟୁନିକେସନ ନଥିଲା। ସେଠି କଣ ଏଆଇସିସି ପର୍ଯ୍ୟବେକ୍ଷକ ଜାଣିନଥିଲେ? ଦିଲ୍ଲୀ ନେତାମାନେ ଜାଣିନଥିଲେ? ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଜାଣିନଥିଲେ? ସେମାନେ ଆକୁ ମିଳାମିଶା କରିବା ଦ୍ୱାରା କିଛି ଉଦ୍ୟମ କରିଛନ୍ତି କି? ସେଇ ହିସାବରେ ମୁଁ କହୁଛି ଯେ ଯାହା ତ୍ରୁଟି ଆପଣ ଦେଖୁଛନ୍ତି, ସେ ତ୍ରୁଟିଟା ଆକ୍ଚୁଆଲି ଏଆଇସି ସ୍ତରରେ ରହିଛି। ସଚିନ ପାଇଲଟ ହେଇପାରେ ଯେଭଳି ଭାବରେ ଯାଇଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ ଅଶୋକ ଗେହଲଟ ଯେଭଳି ଭାବରେ ବ୍ରାଣ୍ଡ କରିଦେଲେ ଏବଂ କାଲି ସୁରଜେୱାଲା ଯାହା କହିଛନ୍ତି।
ଯେ ତାକୁ ବିଜେପି ଷଡ଼ଯନ୍ତ୍ର ଅଂଶୀଦାର କରିଦେଲେ, ସେଇଟା ଗୋଟେ ମୁଁ ଭାବୁଛି ଏସଓଜି ଯୋଉଟା ନୋଟିସ ଦେଇଥିଲା ସେଇଟାକୁ ଠିକ ଦେଇଥିଲା ବୋଲି ଯୋଉ କହୁଛନ୍ତି, ମାନେ କଳ୍ପନା କରା ମାନେ କାଲି ପ୍ରତିବାଦ କଲେ ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ, ଉପମୁଖ୍ୟମନ୍ତ୍ରୀ ପଦରୁ ତ ବିଦା କରାଗଲା, ତାଙ୍କ 2 ଜଣ ସହଯୋଗୀ ମଧ୍ୟ ବିଦା କରାଗଲା, ତାଙ୍କୁ ପିସିସି ପ୍ରେସିଡେଣ୍ଟରୁ ବାହାର କରାଗଲା। ତା ମାନେ ଏଇଟା ଗୋଟେ ଭଲ message to the Congress party ହେଇପାରେ। ଅଶୋକ ଗେହଲଟ ହୁଏତ ସମ୍ଭାଳି ଯାଇପାରନ୍ତି, ଅଶୋକ ଗେହଲଟ ହୁଏତ ସରକାର ରଖିଦେଇ ପାରନ୍ତି, କେତେ ରଖିବେ ମୁଁ ଜାଣିନି, କିନ୍ତୁ ରଖିଦେଇ ପାରନ୍ତି, ମୁଁ ଜାଣିନି। କିନ୍ତୁ ସିଏ କଣ ଦଳର ଭବିଷ୍ୟତ? ଦଳର ଯିଏ ଭବିଷ୍ୟତ ହେଇଥାନ୍ତେ, ଦଳ ପାଇଁ ଯିଏ ଭବିଷ୍ୟତ ହେଇଥାନ୍ତେ, ଦଳ ଯୋଉଥିରେ ଛିଡା, ଯାହାଙ୍କ ସଚିନ ପାଇଲଟଙ୍କୁ ନେଇକି ଦଳ ଭିତରେ ବହୁତ, ଖାଲି ରାଜସ୍ଥାନ ନୁହଁ, ରାଜସ୍ଥାନ ବାହାରେ ମଧ୍ୟ ଆସ୍ତେ ଆସ୍ତେ ଆପଣ ଜାଣିଛନ୍ତି ରାମକୃଷ୍ଣ ଗୁହାଙ୍କ ଭଳିଆ ଲୋକ, ଅନେକ ବୁଦ୍ଧିଜୀବୀ ଲୋକ, ଇଭେନ୍ ଚେତନ ଭଗତ ପ୍ରଭୃତି ସମସ୍ତେ ଲେଖିଛନ୍ତି ସଚିନ ପାଇଲଟ ମାନେ କଂଗ୍ରେସର ଜାତୀୟ ସ୍ତରର ନେତୃତ୍ୱ ନେବା ପାଇଁ ମଧ୍ୟ ଯୋଗ୍ୟ ଏବଂ ତାଙ୍କୁ ଧୀରେ ଧୀରେ ଅଣାଯାଉ ସେ ଅବସ୍ଥାକୁ। ଯୁବ ନେତୃତ୍ୱ ଯେ ଚାହୁଁଛନ୍ତି, ଦଳର ଭବିଷ୍ୟତ ଚାହୁଁଛନ୍ତି। ପବ୍ଲିକ ପରସେପସନ କଣ ହେଲା? ଜ୍ୟୋତିରାଦିତ୍ୟ ସିନ୍ଧିଆ ଯିବା ପରେ ସଚିନ ପାଇଲଟ କ୍ଷେତ୍ରରେ, ଏଇ କ୍ଷେତ୍ରରେ ପବ୍ଲିକ ପରସେପସନରେ କଂଗ୍ରେସର ଭାବମୂର୍ତ୍ତି କି ବହୁତ। ଅଶୋକ ଗେହଲଟ ରହିପାରନ୍ତି, ଅଶୋକ ଗେହଲଟ କେତେ ଦିନ ରହିବେ is a different matter. କିନ୍ତୁ କଂଗ୍ରେସ ବିଷୟରେ ସାଧାରଣରେ ପରସେପସନ କଣ ହଉଛି ଯେ ଦଳ ନିଜର ଦଳ ପରିଚାଳନା କରିପାରୁନାହିଁ, ଦଳର ଯୋଉମାନେ ଯୋଗ୍ୟ ଦକ୍ଷ ଲୋକମାନେ ତାଙ୍କୁ ଠିକ ଭାବରେ, ଏଇ ଯୋଉ ପବ୍ଲିକ ପରସେପସନ ହଉଛି, ସେ ପବ୍ଲିକ ପରସେପସନ ସଚିନ ପାଇଲଟଙ୍କ କ୍ଷେତ୍ରରେ ଆହୁରି ଭୟଙ୍କର ହେଇଗଲା। ଆଜି ସଚିନ ପାଇଲଟ ତାଙ୍କର ନିଜର ମତାମତ ଦେବେ, ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଏବଂ ସିଏ କହିବେ ତାଙ୍କ ପାଖରେ କଣ ଅପସନ ଅଛି ତାଙ୍କ ପାଖରେ। ମୁଁ ଭାବୁଛି ସିଏ ଗୋଟେ ସିଧାସଳଖ ଜ୍ୟୋତିରାଦିତ୍ୟ ସିନ୍ଧିଆ ଭଳିଆ ବିଜେପି କି ଯିବା ତାଙ୍କ ପାଇଁ କଷ୍ଟକର ହବ, କାରଣ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପରିବାର ବିଜେପିରେ ଅଛି, ତାଙ୍କ ପରିବାର ଅନ୍ୟ ସଦସ୍ୟମାନେ ଅଛି, ତାଙ୍କ ପାଇଁ ଯେତିକି ସହଜ ସଚିନ ପାଇଲଟ ପାଇଁ ତାହା ହବ ନାହିଁ। କିନ୍ତୁ ଦ୍ୱିତୀୟ କଥା ହଉଛି ଯେ ସଚିନ ପାଇଲଟଙ୍କ ସାଙ୍ଗରେ ଅନ୍ୟ ଯୋଉମାନେ ବନ୍ଧୁ ବିଧାୟକ ମାନେ ଅଛନ୍ତି, ସେମାନେ ମଧ୍ୟ ବିଜେପି ଯିବାକୁ ସେତିକି ଆଗ୍ରହୀ ହେବେନି। ତେଣୁ ଆଦର୍ଶଗତ ଭାବରେ କିଛି ଲୋକ ଅଛନ୍ତି, ତେଣୁ ତାଙ୍କର ଗୋଟେ ତୃତୀୟ ଦଳ ଗଢିବା ମଧ୍ୟ ବି ଗୋଟେ ରାଷ୍ଟ୍ରୀୟ ଗୋଟେ ତୃତୀୟ ଦଳର ଉଦ୍ୟମ କରିବା, ସେ ଗୋଟେ ଦୀର୍ଘ ଦିନର ମିଆଦ, ସେ ଦୀର୍ଘକାଳୀନ ମିଆଦ ତାଙ୍କ ଭିତରେ ହବ।
ତ ସଚିନ ପାଇଲଟ ବିଜେପି ଆଉ କଂଗ୍ରେସର ଗୋଟେ ବିକଳ୍ପ ହେବା ପାଇଁ ଚେଷ୍ଟା କରିବେ କି ରାଜସ୍ଥାନରେ? ଏ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ କି?
ଏକଦମ ବିଲକୁଲ ସେ ଚେଷ୍ଟା କରିବେ, କିନ୍ତୁ ମୁଁ ଭାବୁଛି କଂଗ୍ରେସର ଦ୍ୱାରା ବହୁତ କ୍ଷତି ହେଲା। ଅଶୋକ ଗେହଲଟ ରହିପାରନ୍ତି, କିନ୍ତୁ କଂଗ୍ରେସର ସର୍ବଭାରତୀୟ ସ୍ତରରେ ଆ ଦ୍ୱାରା ବହୁତ କ୍ଷତି ମଧ୍ୟ ହେଲା, ଯୋଉଟାକୁ ଆପଣ
ତ ଆପଣ ଦେଖିବେ ଜାତୀୟ ସ୍ତରରେ, ଶ୍ରୀଯୁକ୍ତ ଦାସ, ଜାତୀୟ ସ୍ତରରେ ଦୁଇ ଜଣ ଯୁବ ନେତା ଯେଉଁମାନଙ୍କର ଅଖଣ୍ଡ ପ୍ରଭାବ ଥିଲା, କାରଣ ଯଦି ଆପଣ ରାହୁଲ ଗାନ୍ଧୀଙ୍କୁ ଛାଡ଼ିଦେବେ ବା ପ୍ରିୟଙ୍କା ଗାନ୍ଧୀଙ୍କୁ ଛାଡ଼ିଦେବେ, ଗାନ୍ଧୀ ପରିବାରକୁ ଛାଡ଼ିଦେଲା ପରେ ଦୁଇ ଜଣ ନେତା ଥିଲେ, ଜଣେ ହେଉଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ ଆଉ ଜଣେ ହେଉଛନ୍ତି ସଚିନ ପାଇଲଟ, ଯେଉଁମାନେ ଯୁବବର୍ଗକୁ, ଯୁବ ଭୋଟରଙ୍କୁ ଆକର୍ଷିତ କରିବାର ଦକ୍ଷତା ରଖୁଥିଲେ, ନିଜ ନିଜ ରାଜ୍ୟରେ ନେତୃତ୍ୱ ନେବାର ଅପେକ୍ଷା ରଖୁଥିଲେ ଏବଂ ଏଇ ଦୁଇ ଜଣ କଂଗ୍ରେସରୁ ଯିବା କଂଗ୍ରେସ ପାଇଁ ସାଂଘାତିକ ଭାବରେ ମହଙ୍ଗା ପଡ଼ିବ।
ଏକ୍ଜାକ୍ଟଲି, ମୁଁ କହୁଛି ସେଇଟା ହିଁ କ୍ଷତି କରୁଛି କଂଗ୍ରେସ। କଂଗ୍ରେସର ପ୍ରକୃତ କ୍ଷତିଟା ବର୍ତ୍ତମାନ ସେଇଠି ହଉଛି। କାଲି ସକାଳେ ଯଦି କଂଗ୍ରେସ ଦଳକୁ ଗୋଟେ ଡେମୋକ୍ରାଟାଇଜ କରାଯାଏ ଏବଂ କଂଗ୍ରେସ ଦଳରେ ଯୁବ ନେତୃତ୍ୱର ଆବଶ୍ୟକତା ପଡ଼ିବ, ଯେଉଁମାନେ ଦଳକୁ ନେତୃତ୍ୱ ଦେଇପାରିବେ, ଜାତୀୟ ସ୍ତରରେ ଦେଇପାରିବେ, ଯାହାଫଳରେ ସାଧାରଣ ଲୋକଙ୍କର ବିଶ୍ୱାସ ମଧ୍ୟ ଅଛି। ଦେଖନ୍ତୁ, ସାଧାରଣ ଲୋକଙ୍କର ଏମାନଙ୍କ ପ୍ରତି ବିଶ୍ୱାସ ମଧ୍ୟ ଅଛି, କାହିଁକି ନା ସେମାନଙ୍କର ଦକ୍ଷତା ଅଛି, ଯୋଗ୍ୟତା ମଧ୍ୟ ଅଛି, ସାଂଗଠନିକ ଶକ୍ତି ମଧ୍ୟ ଅଛି। ଆପଣ ଯେତେବେଳେ ସେମାନଙ୍କର ଏ ଅବସ୍ଥା ହେଇଯାଉଛି, ସେ ଖାଲି ତାଙ୍କୁ ରାଜସ୍ଥାନ ବା ମଧ୍ୟପ୍ରଦେଶ ଭିତରେ ସୀମିତ କରିପାରିବେନି। ଆପଣ ସାରା ଭାରତ ବର୍ଷରେ କଂଗ୍ରେସ ଦଳ ଉପରେ ଆର ଗୋଟେ ପ୍ରଭାବ ପଡୁଛି ଏବଂ ଏ ମେସେଜଟାକୁ ମୁଁ ଭାବୁଛି କଂଗ୍ରେସ ପାଇଁକା ଗୋଟେ କ୍ଷତିକାରକ ହେଇପାରେ। ଯଦିଓ ମୁଁ ଜାଣିନି କିଭଳି ଭାବରେ ଉଦ୍ୟମ ହବ, କିଭଳି ଭାବରେ ସଚିନ ପାଇଲଟ ତାକୁ ଗ୍ରହଣ କରିବେ, କିନ୍ତୁ ସଚିନ ପାଇଲଟ ଯଦି ବି ବିକଳ୍ପ ଭାବରେ ଗଢିବାକୁ ଚାହିଁବେ ଗୋଟେ ତୃତୀୟ ମେଣ୍ଟ, ଯୋଉଟା ରାଜସ୍ଥାନରେ ନାହିଁ ଆଜି ପର୍ଯ୍ୟନ୍ତ, ଏବଂ ତୃତୀୟ ମେଣ୍ଟ ଗଢିବା ପାଇଁ ଅନ୍ୟାନ୍ୟ ଶକ୍ତିମାନେ ମଧ୍ୟ ଅଛନ୍ତି, ଛୋଟ ଛୋଟ ଗ୍ରୁପ ମାନେ ଅଛନ୍ତି, ସେଠି ଜାତିଭିତ୍ତିକ ଗ୍ରୁପ ମାନେ ଅଛନ୍ତି।
ଗୋଟେ ଇମୋସନାଲ ସପୋର୍ଟ ମଧ୍ୟ ମିଳିପାରେ ଲୋକଙ୍କର ସଚିନ ପାଇଲଟଙ୍କୁ, କାରଣ ଯେଉଁପରି ଉପାୟରେ ତାଙ୍କୁ ଅଣଦେଖା କରାଗଲା, ଯେଉଁପରି ଉପାୟରେ ତାଙ୍କୁ ବିଦା କରାଗଲା, ତାକୁ ନେଇ ଗୋଟେ ଅନ୍ତଃସ୍ରୋତ ତାଙ୍କ ସମର୍ଥନରେ ମଧ୍ୟ ବା ଜନମତ ରହିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ଦାସ, ଆପଣଙ୍କ ସମସ୍ତ ମତାମତ ପାଇଁ।